ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ମୁଁ ଆସିଥିଲି ଆମ ଘରକୁ, ଯେହେତୁ ଥିଲା ଜାଗର ପରେ ଆମ ଗାଁରେ ରାମଲୀଳା। ମୋ ଭାଉଜ ସାଇ ହେଉଛି ମୋ ବଡ଼ ଭାଇ, ମାନେ ମୋରଠୁ ବି ସାନ ହେବ, କିନ୍ତୁ ବଡ଼ ଭାଇର ସ୍ତ୍ରୀ। ଆଉ ଭାଉଜ, ମୁଁ, ମୋ ଝିଅ, ଆଉ ପଛରେ ଆମର ମୋ ବୋଉ, ଆମ ଟିକି ପୁଅ, ମୋ ଭାଇ, ଆମ ଭାଉଜର ବାପା ବୋଉ ଆସୁଛନ୍ତି ସମସ୍ତେ। ସେଠି ଯେଉଁ ଟ୍ରଷ୍ଟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ସେମାନେ ଚାଲି ଚାଲି ପଛରେ ଆସୁଛନ୍ତି। ଆଉ ଆମେ ଚାଲୁଛୁ ଆମ ଗାଁ ମନ୍ଦିର ଯିବୁ ବୋଲି। ଦେଖିପାରୁଥିବେ କେମିତି ଲାଗିଛି ସବୁ ଲାଇଟ୍, କାହିଁକିନା ରାମଙ୍କ ଲୀଳା ଆମେ ଦେଖିବା ପାଇଁ ଯାଉଛୁ। ରାମଲୀଳା ତ ମୋର ପର୍ସନାଲ୍ ବହୁତ ପ୍ରିୟ। ରାମଙ୍କ ଲୀଳା ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିନ୍ତ କହିବେ। ଯେହେତୁ ମୋର ଫେଭରାଇଟ୍, ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ଚାରିପଟେ ଲାଇଟ୍ ଲାଗିଛି ଏମିତି ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୋ ଭାଉଜର ମୋର ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ ଆମେ ଆସିଛୁ ରାମଲୀଳା ଦେଖିବା ପାଇଁ, ପ୍ରଥମରୁ କହିଛି। ଆଉ ତଳେ ବସିକିରି ରାମଙ୍କ ଲୀଳା ଦେଖିବାରେ ଅନୁଭୂତି ବହୁତ ଗୋଟେ ନିଆରା ଥାଏ। ଯେହେତୁ ହନୁମାନ ନାଚ, ରାମଲୀଳା ମୋର ବହୁତ ପ୍ରିୟ, ସେଥିପାଇଁ ଆମ ଘରେ ଥିବା ରାମଲୀଳା ଯେହେତୁ ହେଉଛି ଆମ ଗାଁରେ, ମୁଁ ଆସିଥିଲି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଷ୍ଟେଜ୍ ସଜା ହେଇଛି, ଆଉ କଦଳୀ, ଅଙ୍ଗୁର ସବୁ, ନଡ଼ିଆ ସବୁ ଟଙ୍ଗା ହେଇଛି। ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଆସିଗଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟ କଥା ହେଉଛି ସେଥିରେ ସୀତା ରୋଲରେ ପାର୍ଟ କରୁଥିବା ଭାଇ ଜଣକ, ସେ ହେଉଛନ୍ତି ମୋ କକାଙ୍କ ପୁଅ, ସାନ ଭାଇ ଏବେ ହେବ। ଆଉ ରାମଲୀଳା ଦେଖିଲୁ। ତାପରେ ଆପଣମାନେ ଦେଖିପାରୁଥିବେ ଉଡ଼ନ୍ତା ହନୁମାନର ଯେଉଁ ଦଉଡ଼ା ବନ୍ଧା ହେଇଛି ନଡ଼ିଆ ଗଛରେ। ପ୍ରଥମ ଥର ପାଇଁ ଏଇ ଦୃଶ୍ୟଟି ମୁଁ ଆମ ଗାଁରେ ଦେଖିଲି। ଆଉ ହନୁମାନ ନଡ଼ିଆ ଗଛରେ କେମିତି ଚଢ଼ିଲେ, ଗାମୁଛାଟି ତଳକୁ ପକାଇଦେଲେ। ଆଉ ହନୁମାନ ଏବେ ଏଇ ଯେଉଁ ଦଉଡ଼ାଟି ବନ୍ଧା ହେଇଛି ନଡ଼ିଆ ସେ ଗଛରୁ ଏପଟ ଗଛକୁ, ସେଇ ସାହାଯ୍ୟରେ ଆଉ ଉଡ଼ନ୍ତା ହନୁମାନ ଯେଉଁମାନେ ବି କୁହନ୍ତି, ସେମିତି ଉଡ଼ିକି ଆସିବେ ହନୁମାନଙ୍କ ପରି। ଆଉ ଏଇ ଦୃଶ୍ୟ ସତରେ ବହୁତ ମାନେ ଖୁସିର ମୁହୂର୍ତ୍ତ, ବହୁତ ଖୁସି ଲାଗିଲା। ଆଉ ନିଜ ଆଖିରେ ଏମିତି ଦୃଶ୍ୟ ଦେଖିବା ମୋର ସୌଭାଗ୍ୟର କଥା। ପ୍ରଭୁଙ୍କର ଏମିତି ଚରିତ୍ର ଭଗବାନ ସବୁ ବର୍ଷ ଦେଖାଉଥାନ୍ତୁ, ମୁଁ ଦେଖିବାକୁ ଭାରି ମୋର ମନ। ଆଉ ଆଶା କରେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିବେ। ଆଉ ଯେହେତୁ ଗଛରେ, ନଡ଼ିଆ ଗଛରେ ଗୋଟେ ଶୁଖିଲା ନଡ଼ିଆ ବରଡ଼ା ଲାଗିଥିଲା, ସିଏ ଏଇଟା ବି ଝଡ଼ି ପଡ଼ିଲା କି ସିଏ କାଢ଼ିଦେଲେ, ଯେହେତୁ ବାଜିବ ଦେହରେ। ଆଉ ଆପଣମାନେ ଦେଖିପାରୁଥିବେ ହନୁମାନ ଏବେ କେମିତି ନାଚୁଛନ୍ତି କେଡ଼େ ସୁନ୍ଦର ଭାବେ ଦଉଡ଼ା ଉପରେ। ଆଉ ଏସବୁ ଦେଖିବା ପାଇଁ ଲୋକଙ୍କ ମନରେ ମାନେ ଖୁସି କହିଲେ ନ ସରେ, ଆଗ୍ରହ ବି ବହୁତ। ଆପଣମାନେ ଦେଖିପାରୁଥିବେ ହନୁମାନ କେତେ ଜୋରସେ ନଡ଼ିଆ ଗଛରେ ଚଢ଼ିକିରି ନାଚୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଏ ଦୃଶ୍ୟଟି ସତରେ ବହୁତ ମନଲୋଭା। ଏମିତି ଦୃଶ୍ୟ ଦେଖିବା ସ୍ୱଚକ୍ଷୁରେ ନିଜର ସୌଭାଗ୍ୟ ଭାଗ୍ୟ କହିଲେ ବି କମ୍ ହେବନି। ବହୁତ ଖୁସି ଲାଗିଲା ମୋତେ ଏସବୁ ଦେଖିକିରି। ଆଉ ପ୍ରଥମ ଥର ପାଇଁ ଏ ବର୍ଷ ଆମ ଗାଁକୁ ମୁଁ ଯାଇଥିଲି, ପ୍ରଥମ ଥର ପାଇଁ ଏମିତି ଉଡ଼ନ୍ତା ହନୁମାନ ଯେଉଁ କୁହନ୍ତି, ନଡ଼ିଆ ଗଛରେ ଚଢ଼ିକିରି ମାନେ ଦୌଡ଼ା ସାହାଯ୍ୟରେ ସେ ମାନେ ହନୁମାନ ଯେମିତି ଉଡ଼ନ୍ତି, ଉଡ଼ିଲା ଟାଇପ୍ର କରିକି ନାଚୁଛନ୍ତି। ବହୁତ ଖୁସି ଲାଗୁଛି। ପ୍ରଭୁ ଜୟ ଶ୍ରୀରାମଙ୍କର ଜୟ, ଆଉ ପ୍ରଭୁ ଜୟ ବଜରଙ୍ଗବାଲିଙ୍କର ଜୟ। ମୋତେ ବହୁତ ଖୁସି ଲାଗିଲା ଏମିତି ଦୃଶ୍ୟ ପ୍ରଭୁ ଆଖିରେ ଦେଖେଇଥିବାରୁ, ଆପଣଙ୍କ କୃପାରୁ ମୁଁ ଦେଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି ଆଶା କରେ ଆଜିର ଭିଡ଼ିଓ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଉଡ଼ନ୍ତା ହନୁମାନର ଏଇ ଦୃଶ୍ୟଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ଦେଖିପାରୁଥିବେ, ସେ ବହୁତ ମାନେ ଯିଏ ହନୁମାନ ରୋଲ୍ ଅଛନ୍ତି, ବହୁତ କମ୍ ବୟସର ସିଏ। ଆଉ ନଡ଼ିଆ ଗଛରେ ବି ବହୁତ ସୁନ୍ଦର ଭାବରେ ଚଢ଼ିଗଲେ। ଆଉ ସିଏ ଯେଉଁ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ସେଠି ଠିଆ ହେଇ ଭିଡ଼ିଓ ବନାଉଥିଲି, ତା ସହିତ ଭାବିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ପକେଇବି ବୋଲି, ସେଥିପାଇଁ ମୁଁ ଏଇଟା କଲି। ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ନାଚ ପରେ ଏଇଟା ହିଁ ବହୁତ ଖୁସି ଲାଗିଲା। ଉଡ଼ନ୍ତା ହନୁମାନଙ୍କର ଯେତେବେଳେ ସେ ଲଙ୍କାକୁ ଯାଉଥିଲେ ଆଉ ମାତା ସୀତାଙ୍କୁ ଠାବ କରିବା ପାଇଁକା, ସେତେବେଳେ ସେ ସମୁଦ୍ର ଉପରେ ଉଡ଼ିଥିଲେ। ଆଉ ସେଇ କଥାକୁ ଆଖିରେ ରଖି ଏଇ ଦୃଶ୍ୟଟି ଆମ ଗାଁରେ ପରିବେଷଣ କରାଯାଇଛି। ଆଉ ମୁଁ ବି ସେଠି ଠିଆ ଦେଖୁଥିଲି, ଆପଣ ଦେଖିପାରୁଥିବେ। ଆଉ ସେଠି କେତେ ଲୋକ ହେଇଥିଲେ ଉଡ଼ନ୍ତା ହନୁମାନଙ୍କୁ ଦେଖିବା ପାଇଁ, ଆପଣମାନେ ବି ନିଶ୍ଚିତ ଜାଣିପାରୁଥିବେ ସାଙ୍ଗମାନେ। ଆଉ ହନୁମାନ ସେତେ ବାଟରୁ ଏପର୍ଯ୍ୟନ୍ତ ସେ ସେଥିରେ ତାଙ୍କର ନିଜର କଳା ପ୍ରଦର୍ଶନ କରି ଏପର୍ଯ୍ୟନ୍ତ ଆସିଲଣି। ମୋତେ ବହୁତ ଖୁସି ଲାଗିଲା। ଆଜିର ଏ ସୁନ୍ଦର ମୁହୂର୍ତ୍ତଟି ମୋର ସାରା ଜୀବନ ମନେ ରହିବ। ମୁଁ ଆଜି ପ୍ରଥମ ଥର ପାଇଁ ଏସବୁ ଦେଖିଲି ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଝିଅ ବି, ଗୋଟେ କଥା କହିବି ସାଙ୍ଗମାନେ, 12ଟାରୁ 1 କି 1:30 ମଧ୍ୟରେ ଗୋଟେ ଶୋଇଛି। ତାପରେ ସିଏ ମାନେ ଶୋଇଲା ନାହିଁ ଆଉ ଟୋଟାଲି, ହନୁମାନଙ୍କ ନାଚ ଦେଖିବ ବୋଲି। ଏତେ ଛୋଟ ପିଲା, ସିଏ ବି ଠାକୁରଙ୍କ ପ୍ରତି ଆଗ୍ରହ। ମୋତେ ବହୁତ ଖୁସି ଲାଗିଲା ଦେଖିକିରି। ଆପଣମାନେ ଦେଖିପାରୁଥିବେ ହନୁମାନ କେମିତି ନାଚୁଛନ୍ତି, ଆଉ ଲୋକମାନେ ତାଙ୍କୁ ବହୁତ ସାରା ବି ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ ତାଙ୍କୁ ସେଠି ମାନେ ଲୋକମାନେ ସମସ୍ତେ ତାଙ୍କୁ ଖୁସିରେ ପଇସା ବି ପ୍ରଦାନ କରୁଛନ୍ତି, ଟଙ୍କା। ତ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଛୋଟ କମ୍ ବୟସର ଭାଇଟି ବହୁତ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି। ଆଉ ତା ଭିତରେ ରାମଙ୍କ ଗୀତ ବହୁତ ବି ସୁନ୍ଦର ଲାଗୁଛି, ହନୁମାନଙ୍କ ଗୀତ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଏଇଟା ହେଉଛି ମୋ ଗାଁରେ ଥିବା ଶିବ ମନ୍ଦିରରେ ହେଉଛି। ତ ପ୍ରତିବର୍ଷ ରାମଲୀଳା ହୁଏ। ମୁଁ ଦୁଃଖଦ, ଦୁର୍ଭାଗ୍ୟବଶତଃ କେଉଁ ବର୍ଷ ଯାଇପାରୁନଥିଲି। ବାହାଘର 6 ବର୍ଷ ପରେ ଏଇ ବର୍ଷ ପ୍ରଥମ ଥର ମୋତେ ରାମଙ୍କ ଲୀଳା ଟିକେ ଦେଖିବାକୁ ସୌଭାଗ୍ୟ ମିଳିଲା। ରାମଲୀଳା ଦେଖିବା ପାଇଁ ମାମୁଁ ଘରକୁ ଯାଇଥିଲି ଆଉ ମୋ ଝିଅକୁ ବି ସାଙ୍ଗରେ ନେଇଥିଲି। ସିଏ ବି ବହୁତ ଖୁସି ଅତ୍ୟନ୍ତ ଏସବୁ ଦୃଶ୍ୟ ଦେଖିକିରି। ମୁଁ ଭିଡ଼ିଓ ବନାଉଥିଲି ବୋଲି ମୋ ଝିଅକୁ ଦେଇ ଦେଇଥିଲି ଜଣେ ନାନୀଙ୍କ ହାତକୁ, ଆଉ ସେ ଧରିଥିଲେ। ମୁଁ ଏଠି ଠିଆ ହେଇ ହନୁମାନଙ୍କର ନାଚ ଦେଖିବା ସହିତ ଆଉ ତାଙ୍କର ଭିଡ଼ିଓ ମଧ୍ୟ କରୁଥିଲି। ଆଉ ଭାବିଲି ଆପଣମାନଙ୍କ ସାଥିରେ ଏସବୁ କିଛି ସେୟାର କରିବି। ଆଉ ମୁଁ ସତରେ ଦେଖି ପୁରା ଧନ୍ୟ ହେଇଗଲି, ମୋ ସ୍ୱଚକ୍ଷୁ ପୁରା ଧନ୍ୟ। ପ୍ରଥମ ଥର ପାଇଁ ଏ ଦୃଶ୍ୟ ଦେଖିଲି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆପଣଙ୍କୁ ରାମଲୀଳା ଭଲ ଲାଗେ ନା ଯାତ୍ରା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କୁ କ'ଣ ଭଲ ଲାଗେ, ରାମଲୀଳା ନା ଯାତ୍ରା, କ'ଣ ଭଲ ଲାଗେ। ମୋତେ କିନ୍ତୁ ରାମଲୀଳା ବହୁତ ଭଲ ଲାଗେ, ଯାତ୍ରା ବି ଭଲ, କିନ୍ତୁ ମୋତେ ରାମଲୀଳା ମୋର ପ୍ରିୟ। ଦୁଇଟା ଜିନିଷ ଭିତରୁ ଯଦି ଗୋଟେ ଜିନିଷ ବାଛିବାକୁ ହୁଏ, ତେବେ ମୁଁ ରାମଙ୍କ ଲୀଳା ହିଁ, ରାମଲୀଳା ହିଁ ବାଛିବି। ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। 6 ବର୍ଷ ହେଲା ଝୁରି ଝୁରି ଏ ବର୍ଷ ମୁଁ ଗଲି ଆଉ ଫାଇନାଲି ଠାକୁରଙ୍କର ଏଇ ଦୃଶ୍ୟ ମୁଁ ଯେତିକି ଚେଷ୍ଟା କରିଛି, ଭିଡ଼ିଓ ବନେଇଛି। ଆଶା କରେ ଆପଣମାନଙ୍କୁ ଏସବୁ ଜିନିଷ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଦେଖିବା କିଏ କିଏ ପ୍ରଭୁ ରାମଙ୍କର ଭକ୍ତ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଛନ୍ତି, ଆଜି ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଜଣାପଡ଼ିବ ଯେ ଆପଣମାନେ କେତେ ମାତ୍ରାରେ ସତରେ ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ହନୁମାନଙ୍କୁ ଭଲ ପାଆନ୍ତି, କେତେ ମାତ୍ରାରେ ଏସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତି। ନିଶ୍ଚିନ୍ତ ଆପଣମାନେ କହିବେ ଆପଣମାନଙ୍କୁ ସତରେ କ'ଣ ଭଲ ଲାଗେ। ମୁଁ ଜାଣିନି, କିନ୍ତୁ ମୋତେ ଆଧ୍ୟାତ୍ମିକ ଜିନିଷ ସବୁ ଦେଖିବା ପାଇଁ ଭଲ ଲାଗେ। ବିଶେଷ କରି ରାମଲୀଳା ମୋର ବହୁତ ପ୍ରିୟ। ପିଲାବେଳୁ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମୁଁ ଖାଇ ପିଇକି ଜାଗର ଦିନ, ସେତେବେଳେ ଜାଗର ଦିନ ହିଁ ହେଉଥିଲା। ଏବେ ତ ଜାଗର ପୂର୍ବ ଦିନରୁ ଆରମ୍ଭ ହେଉଛି ରାମଲୀଳା। ଜାଗର ଦିନ ଖାଇ ପିଇକିରି ହିଁ ଓଷା କରଉନୁ ନା, 8-9 ବର୍ଷ ଯେତେବେଳେ ହେଇଥିଲା ମୋତେ, ସେତେବେଳେ ଆମେ ସବୁ ନେଇ ପଳାଇ ଯାଉଥିଲୁ। ତଳେ ପକେଇକି ସବୁ ପକେଇକି ବସି ପଡ଼ୁଥିଲୁ, କାଳେ କିଏ ବସି ପଡ଼ିବ, ଆଗରେ ବସିବୁ ବୋଲିକା। ତାପରେ ବୋଉ ହେରିକା ସମସ୍ତେ ରାତି 11ଟା, 11:30 କିମ୍ବା 10ଟା ବେଳକୁ ଯାଆନ୍ତି। ଆଉ ଏ ଦୃଶ୍ୟ ନା ମୋ ପିଲାବେଳ କଥା ସବୁ ମନେ ପକାଇ ଦେଉଛି ଯେ ମୋ ଜନ୍ମଭୂମିରେ ମୋତେ ଆଜି ଏସବୁ ଦେଖିବାକୁ ମିଳିଲା ପୁଣି ଥରେ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କଲି। ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ନ ହେଇଥିଲେ ମୁଁ ତାଙ୍କ ଏଇ ଲୀଳା ଦେଖିବା ପାଇଁ ଆସିପାରିନଥାନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମେ ତ ଦୁର୍ଭାଗ୍ୟଜନକ ପାପୀ, ଆମେ ସବୁ ଦୁର୍ଭାଗ୍ୟବଶତଃ ଆମେ କଳିଯୁଗର ମଣିଷ। ସ୍ୱଚକ୍ଷୁରେ ତାଙ୍କର ସେ ଲୀଳା ଦେଖିବା ଆମର ସେ ଭାଗ୍ୟରେ ନାହିଁ। ତଥାପି ଯେତିକି ତାଙ୍କ କୃପାରୁ ମଣିଷମାନଙ୍କ ଦ୍ୱାରା ମାନେ ଏସବୁ କରାଯାଇଥିବା ଇଏ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏସବୁ ଆୟୋଜନ ବହୁତ ଖୁସି ସତରେ। ଆପଣମାନଙ୍କୁ ସତରେ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି ସାଙ୍ଗମାନେ। ମୁଁ ବହୁତ ଖୁସି ସାଙ୍ଗମାନେ ଏସବୁ ଦେଖିକିରି। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସେଠି ଭିଡ଼ ଥିଲେ। ଆଉ ମୋତେ ସେ ସମସ୍ତଙ୍କୁ ଠେଲା ଠେଲି କରି ମାନେ ସାଇଡ଼୍, ସରି, ଠେଲା ଠେଲି ବାଉଳାରେ କହିଦେଲି, ସାଇଡ଼୍ ସାଇଡ଼୍ କରି ଆଗକୁ ଯିବାର ଥିଲା। ଆଉ ହନୁମାନ ନାଚି ନାଚି ଦେଖିପାରୁଥିବେ ପୁରା ତଳ ପର୍ଯ୍ୟନ୍ତ ପଳେଇ ଆସିଲେଣି। ଆଉ ମୋତେ ବହୁତ ଖୁସି ଲାଗୁଛି। ତାଙ୍କୁ ସାଇଡ଼୍ କରି ଲୋକମାନଙ୍କୁ ଆଗକୁ ଯାଇକି ମୁଁ ଟିକେ ଭିଡ଼ିଓ ବନେଇଲି। ଆଉ ସତରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ ସାଙ୍ଗମାନେ। ପ୍ଲିଜ୍ କେହି ବି ଭିଡ଼ିଓକୁ କାଟିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଆପଣମାନଙ୍କ ମତାମତ ଦିଅନ୍ତୁ। ଆଉ କମେଣ୍ଟରେ ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଯିଏ ବି ଆପଣଙ୍କ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି ନିଶ୍ଚିନ୍ତ ତାଙ୍କ ନାମ ଲେଖନ୍ତୁ। ନଡ଼ିଆ ଗଛ କେତେ ଜୋରସେ ହଲୁଛି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏମିତି ମନଲୋଭା ଦୃଶ୍ୟ ଭାଗ୍ୟରେ ଥିଲେ ମାନେ ନୁହେଁ, ସୌଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ଦୁର୍ଭାଗ୍ୟବଶତଃ 6 ବର୍ଷ ହେଲା ଏସବୁ ଦେଖିବାକୁ ପାଉନଥିଲି। ଆଉ ଲୋକଙ୍କର ଏତେ ମାତ୍ରାରେ ଭିଡ଼ ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଆଜି ବି ଲୋକ ଅଛନ୍ତି ଯିଏକି ରାମଙ୍କ ଲୀଳା ଦେଖିବାକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ମଧ୍ୟରୁ ମୁଁ ବି ଜଣେ। ମୁଁ ବହୁତ ଭଲ ପାଏ ଆଉ ଦେଖିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଆଉ ହନୁମାନଙ୍କ ନାଚ ତ ମୋର ସବୁଠାରୁ ପ୍ରିୟ। ଆଉ ଏଥିରେ ସବୁଠାରୁ ଖୁସିର କଥା ହେଉଛି ମୋ କକାଙ୍କର ଗୋଟେ ଘର ପାଖର କକାଙ୍କ ଭାଇ, ସିଏ ଏଥିରେ ଅଛନ୍ତି, ମାନେ ସେ ସୀତା ରୋଲ୍ କରୁଛନ୍ତି। ଦେଖିପାରୁଥିବେ ହନୁମାନ କେମିତି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ଏସବୁ ଦେଖିକିରି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ସମସ୍ତେ ଯେହେତୁ ହନୁମାନ ପାଖାପାଖି ହେଇଗଲେଣି, ଓହ୍ଲେଇବେ, ସେଥିପାଇଁ ଆମେ ପୁଣି ଯିଏ ଯେଉଁଠି ବସିଥିଲୁ ନିଜ ସ୍ଥାନକୁ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।